ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ସକାଳୁ ବ୍ଲଗ୍ ଯେହେତୁ ବନେଇ ହେଉନି ଏବେ, ତ ଯେହେତୁ କାମ ପଡ଼ିଯାଉଛି, ଟିକେ ପ୍ରେସର୍ ରହୁଛି, ତ ସେଥିଲାଗି ବ୍ଲଗ୍ ବନେଇ ପାରୁନି। ତ ସେଥିଲାଗି ମୁଁ ରୋଷେଇ କଲା ଟାଇମ୍ରେ ହିଁ ବ୍ଲଗ୍ଟି ଆରମ୍ଭ କରିନେଇଥିଲି। ଆଉ ସେଦିନ ମୁଁ ମାନେ କାଟିଥିଲି ପଣସ। ବିଶ୍ୱାସ କରିବେନି, ମାନେ ଏତେ ଟେନସନ୍ ଲାଗୁଥିଲା। ଏଇ ପଣସଟା ଭାଇନା ଆଣିଥିଲେ, ମାନେ 2-3 ଦିନ ହେଇଗଲାଣି। ବନେଇବି ବନେଇବି କହୁଥିଲି, ତ ବନେଇ ହିଁ ପାରୁନଥିଲି।
କଳା କଳା ଦେଖାଯାଏ ନା,
ମୁଁ ଏତେ ମାନେ ମୋତେ ବିରକ୍ତ ଲାଗୁଥିଲା ପଣସଟା କାଟିଲା ବେଳକୁ, କିନ୍ତୁ ବାଧ୍ୟ ହେଇକି ମୁଁ କାଟାକୁଟି କରିକି ତାଙ୍କୁ ବନାବନି କଲି। ଯେହେତୁ ଆଣିଛନ୍ତି ମାନେ ମୁଁ କହିଲି ନାହିଁ, ମୋତେ ହିଁ କାଟିବାକୁ ପଡ଼ିବ। ଆଜି ହେଲେ ବି ମୁଁ କାଟିବି, କାଲି ହେଲେ ବି ମୁଁ କାଟିବି। ତ ସେଥିଲାଗି ମୁଁ ସେଦିନ ବନେଇଥିଲି। ଆଉ ବନେଇଲା ପରେ ମାନେ ତରକାରୀ ତ ଭଲ ହେଇଥିଲା ଆଉ ଟେଷ୍ଟି ବି ଥିଲା। ଆଉ ସେଦିନ ଆଉ କିଛି ବି ବନେଇ ନଥିଲି, ଖାଲି ହିଁ ତରକାରୀ ବନେଇଥିଲି।
ରେଡ଼ି ହେଇଗଲା।
ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି। ତ ଯାହା ଯେମିତି ଦେଉଛି, ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିନେବେ ଭାବୁଛି। ଆଉ ଯେହେତୁ ମୁଁ ଏକୁଟିଆ, ମୋତେ କ୍ୟାମେରା ଧରିବାକୁ ପଡ଼ୁଛି ଆଉ ମୋତେ ସବୁ କାମ କରିବାକୁ ପଡ଼ୁଛି, ତ ସେଥିଲାଗି ମୁଁ ବ୍ଲଗ୍ ହିଁ ବନେଇ ପାରୁନି ଏବେ। ତ ପ୍ରାୟ ହିଁ ବ୍ଲଗ୍ ଆସୁନି କେବେ, ମାନେ ବନ୍ଦ ହେଇଯାଉଛି ବେଳେବେଳେ। ତ ସେଥିଲାଗି ପ୍ଲିଜ୍ ଆଡ଼ଜଷ୍ଟ କରିନେବେ ସମସ୍ତେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଗ୍ରୋ କରନ୍ତୁ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଆଉ କିଛି ହିଁ ବନେଇନି। ଚାଲ ଖାଇନେବା ହେଲା, ଖାଇଦିଅ। ଖିଆପିଆ ସରିଗଲାଣି ହେଲା। ଖାଇବା ପରେ ମୋତେ ଟିକେ ନଡ଼ିଆ, ଯେହେତୁ ନଡ଼ିଆ ମୁଁ ଆଣିଥିଲି ମଙ୍ଗଳବାର ଦିନଠୁ, ଆଉ ମୁଁ ପୂଜା କରିଥିଲି ମଙ୍ଗଳବାର ଓଷା, ତ ସେଦିନ ବି ନଡ଼ିଆ ପଡ଼ିଥିଲା। ତ ସେସବୁକୁ କୋରିକି ଏବେ ଦେଖନ୍ତୁ ପୁରା କେମିତି ହେଲାଣି, ପୁରା ତେଲ ବାହାରି ଆସିଲାଣି। ଆଉ ଏଇ କୋରା ଗୁଡ଼ା ମୋତେ ବହୁତ ହି ଭଲ ଲାଗେ ହେଲା। ମୁଁ ଆକୁ ଖାଇଦେବି ପୁରା, କାରଣ ମୋତେ ବହୁତ ହି ଭଲ ଲାଗେ ଏଇଗୁଡ଼ା। ତ ତେଲ ଦେଖନ୍ତୁ କେମିତି ମାନେ ଭାସିଲାଣି ଉପରେ ହେଲା। ସାଇଡ଼୍ରେ ପୁରା ନଡ଼ିଆ କୋରା ଗୁଡ଼ା ହେଲାଣି, ସେଇଥିରୁ ତେଲ ବାହାରିବ ହେଲା। ତ ଏବେ ମୁଁ ବସେଇଛି। ଆଉ କୁହନ୍ତୁନି, ଗରମ ପ୍ରବଳ ଆଉ କାମ ଚାଲିଛି। ଆଉ ଶୋଇବି କହିଲି ନାହିଁ, କାମ ଯେହେତୁ ବହୁତ ଦିନ ନଡ଼ିଆ ପଡ଼ିଛି, ଆଉ ଟିକେ ତାଙ୍କୁ ଯାହାହେଲେ ବି ଏଇଟା ପଡ଼ିକି ପଡ଼ିକି ମାନେ ଖରାପ ହେଇଯିବ, ତ କିଛି ବନେଇଦେଲେ ହିଁ ଭଲ। ତେଲ ଫେଲ ଟିକେ ବାହାର କରିଦେଲି। ଆଉ ହଁ, ନଡ଼ିଆ ଆଇସ୍କ୍ରିମ୍ ପୁଅ ଯେହେତୁ ରଖେଇ ଦେଉନି, ତ ତା ପାଇଁ ଟିକେ ବି ଆଇସ୍କ୍ରିମ୍ ବନେଇଛି ହେଲା। ଚାଲିଲା, ଇଏ ମୋର ତ ରେଡ଼ି। ଆପଣଙ୍କୁ ଆଇସ୍କ୍ରିମ୍ ଦେଖେଇଦେବି। ମୁଁ ସେଇଥିରେ ହିଁ ବନେଇ ଦେଇଛି। ଏଥିରେ ଆଇସ୍କ୍ରିମ୍ ସବୁ ଦେଇଛି ହେଲା। ଦେଇକି ଗୁଜୁରାତି ଟିକେ ଟିକେ ଦେଇଦେଇଛି। ଆଉ ପୁଅ କହିଲା କାଜୁ ଦେବ, ତ କାଜୁ ଟିକେ ପକେଇ ଦେଇଛି। କାଜୁଟା କିନ୍ତୁ ପଡ଼େନି ଏଥିରେ, ତ ଦେଇଛି ଆଉ ହେଲା। ଆଉ ଏଇଟା ଗୋଟେ ଗ୍ଲାସ୍ରେ ବନେଇ। ଚାଲ, ବର୍ଷା ଆମର କୋଇରା ପତ୍ର ପଡ଼ିଛି ଏଇଟା। ବାପରେ, ଓ ନା, କେତେ ଗୁଡ଼େ ପଡ଼ିଛି। ଏହେ, ଦିଟା କଣ ହଉଛନ୍ତି? ଭଗବାନ, କି ବର୍ଷା! କୋଇରା ପତ୍ର ଦେଖନ୍ତୁ କେମିତି ହେଇଛି। ନାଇଁ, ଆଣନି। ବାପରେ, କେତେ ମାନେ ଏଇଠି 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 ଯୋଉମାନଙ୍କର ଏରା ଅଛି, ଏଇଠି ଉପରେ ଦେଖେ, ଏଇଟା କଣ ହେଇଛି? ଛତୁ ଫୁଟିଲା ଭଳିଆ। କେତେ ବର୍ଷା! ବର୍ଷା ପ୍ରବଳ। ସାଙ୍ଗମାନେ, ଏତେ ବର୍ଷା କୁହନ୍ତୁନି ପୁରା, ମାନେ କୋଇରା ପତ୍ର ଚାରିଆଡ଼େ ଘର ପୁରା ଫଟେଇଦେଲା ଆମର। ଦେଖି ଦେଖି ନା, ଦେଖି ତୋର, ଦେଖି ତୋର, ଦେଖି।
ମୋର ଦେଖ କେତେ।
କେତେ କୋଇରା ପତ୍ର। ସାଙ୍ଗମାନେ, ଫାଇନାଲି ମୋର ଏତିକି ହିଁ ତେଲ ବାହାରିଲା, ନଡ଼ିଆ ତେଲ ହେଲା, ଏତିକି ତେଲ ବାହାରିଲା। ତ ଏଇଗୁଡ଼ା ଦେଖନ୍ତୁ କେତେ ବାହାରିଛି, ଛେନା ଟାଇପ୍ର ବାହାରିଛି। ଚલો, ଏଇଗୁଡ଼ାକରେ ଖାଇବା ପାଇଁ ମସ୍ତ, ମୋତେ ବହୁତ ବଢ଼ିଆ ଲାଗେ, ମିଠା ମିଠା ଲାଗେ। ଖାଇଦେବା ଏଗୁଡ଼ା। ବାହାରେ ଆଜି ବରା ଦିବସ ଲାଗି ବରା ଆସିଛି, ବରା, ଆଳୁଚପ, ଆସ୍ତେ ଆଳୁଦମ ହେଲା। ଏଠି ଭାଇନା ବସି ପଡ଼ିଛନ୍ତି ଖାଇବେ, ପୁଅ ବି ବସିଛି। ତ ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 6ଟା ପରେ, ତ ଟିକେ ଖାଇନେବ ଆଉ।